ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରବି ଭେଞ୍ଚର୍ସକୁ। ଆଉ ଆଜି ହେଲା ଆମର ଯେଉଁ 20,000 ଟଙ୍କା ଚ୍ୟାଲେଞ୍ଜର, ଯେଉଁ ଇନକମ୍ କରିବା ଚ୍ୟାଲେଞ୍ଜର ଆଜି ହେଉଛି ଆମର ଦ୍ୱିତୀୟ ଦିନ। ଆଉ ଚାଲନ୍ତୁ ଦେଖିବା ଦ୍ୱିତୀୟ ଦିନରେ ଆମେ କେତେ ଟଙ୍କା ଇନକମ୍ କରୁଛନ୍ତି। ଆଉ ନିହାତି ଦ୍ୱିତୀୟ ଦିନର ଶେଷରେ ମୁଁ ଆପଣଙ୍କୁ ନିହାତି ଭାବରେ ସେୟାର କରିବି ମୁଁ ଆଜି କେତେ ଟଙ୍କା ଇନକମ୍ କଲି। ଆଉ ଇନକମ୍ କଲେ ଆପଣ ତା ମାଧ୍ୟମରେ ଜଣେଇବେ। ଆମର ତ 1 ତାରିଖର ଇନକମ୍ ଆପଣମାନେ ଦେଖିଦେଇଛନ୍ତି, ଆଉ 2 ତାରିଖର ଇନକମ୍ରେ ଆପଣମାନେ ଦେଖିକି ଜଣେଇବେ ଆମେ 20,000 ପାଖକୁ ଆମେ ଯାଇକି ପହଞ୍ଚି ପାରିବା ଆଉ ନା ପୁରା ପରଫେକ୍ଟ 20,000 ଟଙ୍କା ଆମେ ପୁରା ଆର୍ନିଂ କରିପାରିବା। ଠିକ୍ ଅଛି, ଚାଲନ୍ତୁ ଯିବା। ଅର୍ଡ଼ର ବି ଆସାଇନ୍ ହେଇଗଲାଣି, ଚାଲନ୍ତୁ।
ଗାଇଜ୍, ଆମେ ଏବେ ଅନଲାଇନ୍ ହେଇସାରିଛନ୍ତି। ଚାଲନ୍ତୁ ଦେଖିବା ଜୋମାଟୋ ଆମକୁ କେତେବେଳେ ଅର୍ଡ଼ର ଦେଉଛି। କହିବାକୁ ଦେଖନ୍ତୁ, ଜୋମାଟୋ ଆମକୁ ଅର୍ଡ଼ର ଦେଇଦେଲା ଗୋଟେ, ପୁଣି ଫାଷ୍ଟ ଅର୍ଡ଼ର ମଲ୍ଟି ଅର୍ଡ଼ର ଦେଇଛି। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ, ଆକ୍ସେପ୍ଟ କରିନେବା। ମଲ୍ଟି ଅର୍ଡ଼ର ଅଛି, ଦ ପଞ୍ଜାବୀ ସ୍ୱାଗ ଗୋଟେ ଅଛି, ଆଉ ଗୋଟେ ପଡ଼ିଛି କ'ଣ ରୋଲ୍ସ ଅନ୍ ହ୍ୱିଲ୍ସ ଶର୍ମା। ଠିକ୍ ଅଛି, ଚାଲନ୍ତୁ ଯିବା।
ଗାଇଜ୍, ଆମେ କଷ୍ଟମର ଲୋକେସନରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଥମ ଅର୍ଡ଼ର ଯେଉଁ ମଲ୍ଟି ଅର୍ଡ଼ର ବାଜିଥିଲା, ଚାଲନ୍ତୁ ଦେଖିବା। ପ୍ରଥମ ଅର୍ଡ଼ରଟି ଆମର ସେମ୍ କଷ୍ଟମର ଡେଲିଭରି ଅଛି। ଦେଖିବା ଚାଲନ୍ତୁ କେମିତି ସେମ୍ କଷ୍ଟମର ଅର୍ଡ଼ରଟିକୁ ଡେଲିଭରି କରାଯାଏ। ଠିକ୍ ଅଛି, ଚାଲନ୍ତୁ। ପ୍ରଥମ ଅର୍ଡ଼ର ଦେଖନ୍ତୁ, ଆମେ ସେମ୍ କଷ୍ଟମର ଏଇଠି ଦେଖନ୍ତୁ, ଉପରେ ଲେଖା ହେଇଛି ସେମ୍ କଷ୍ଟମର ଡେଲିଭରି। ଫାଷ୍ଟ ଆମେ ରିଚ୍ ମାରିନେବା, ରିଚ୍ ମାରିନେଇ କଷ୍ଟମରକୁ କଲ୍ କରିନେବା। ଗାଇଜ୍, ଆମେ କଷ୍ଟମରକୁ କଲ୍ କରିଥିଲୁ। କଷ୍ଟମର କହିଲେ ତାଙ୍କ ଯେଉଁ ପିଜିର ଆକ୍ଚୁଆଲି ଏଇଟା ଗୋଟେ ଷ୍ଟାଞ୍ଜା ଲିଭିଂ ଅଛି, ତ ଷ୍ଟାଞ୍ଜା ଲିଭିଂରେ ତାଙ୍କ ରିସେପସନ୍ରେ ରଖିବା ପାଇଁ କହିଲେ, ତ ଆମେ ରଖିଦେଇଛନ୍ତି ଦୁଇଟା ଯାକ ଅର୍ଡ଼ର ନେଇ। ଏବେ ଚାଲନ୍ତୁ ଡେଲିଭରି ମାର୍କ କରିନେବା। ଗାଇଜ୍, ଆମେ ଥାର୍ଡ଼ ଅର୍ଡ଼ର ବି, ତୃତୀୟ ଅର୍ଡ଼ର ବି ଆସିକି ପହଞ୍ଚି ଯାଇଛନ୍ତି। ଅର୍ଡ଼ର ବି ରେଡ଼ି ଅଛି, ଚାଲନ୍ତୁ ଅର୍ଡ଼ର ପିକଅପ୍ କରିବା। ଗାଇଜ୍, ଏ ଅର୍ଡ଼ର ବି ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲେ। ଏ ରେଷ୍ଟୁରାଣ୍ଟ ଆମର ଦୁଇଥର ଅର୍ଡ଼ର ପଡ଼ିଲାଣି। ଦେଖନ୍ତୁ, ଏଇଟା ହେଲା କ'ଣ କୋଲକାତା ଫୁଡ଼୍ ପ୍ଲାଜା। ଚାଲନ୍ତୁ ଯିବା। ଚାଲନ୍ତୁ, ଲାଷ୍ଟ ଅର୍ଡ଼ର ଆମେ ଡେଲିଭରି କରିନେବା। ଦେଖିବା କେତେ ଟଙ୍କା ଜୋମାଟୋ ଦେଉଛି। 21 ଟଙ୍କା ଦେଲା। ଏବେ ଆମେ ଅଫଲାଇନ୍ ହେଇଯାଇଛନ୍ତି। ଯିବା ଏବେ ରୁମ୍କୁ, ଦେଖିବା କେତେ ଟଙ୍କା କ'ଣ ଆର୍ନିଂ କରିନେଲେ। ଟୋଟାଲ୍ ଆର୍ନିଂ ହେଇଗଲା ଆମର 216 ଟଙ୍କା। ଆମେ 12:30ରୁ 2:30 ଆର୍ନ କଲେ। ତାପରେ ଆମେ 2:30ରୁ 3:30 76 ଟଙ୍କା ଆର୍ନ କଲେ। ଚାଲନ୍ତୁ ଯିବା। ଆଜି ଟୋଟାଲ୍ ଆଜି ଇନସେଣ୍ଟିଭ୍ ଦେଇଛି ଆମର କେତେ, 600 ଟଙ୍କା। ତ ସେଇ ସେମ୍ 10ଟା ଗିଗ୍ ଆମକୁ 28ଟା ଅର୍ଡ଼ର ମାରିବାକୁ ପଡ଼ିବ। ଚାଲନ୍ତୁ ଯିବା। ଗାଇଜ୍, ବର୍ତ୍ତମାନ ଟାଇମ୍ ଆସିକି 9:12 ହେଇଗଲାଣି। ତ ଏଠି ଆମର ପିସ୍ତା ହାଉସ୍ରେ ଅର୍ଡ଼ର ବାଜିଛି। ଦେଖୁଛନ୍ତି, ପିସ୍ତା ହାଉସ୍ ପୁରା ଆଜି ପୁରା ରସ୍ ଅଛି ପିସ୍ତା ହାଉସ୍, ବହୁତ ବି ଜାମ୍ ଅଛି ପୁରା। ଠିକ୍ ଅଛି, ଦେଖନ୍ତୁ। ଆଉ କ'ଣ କରିବା, ଆଜି ଅର୍ଡ଼ର ଆମକୁ ଜଲ୍ଦି ମିଳୁଛି କି ନାହିଁ ଦେଖିଦେବା। ଚାଲନ୍ତୁ ଯିବା, ଅର୍ଡ଼ରଟା ପିକଅପ୍ ମାରିନେବା ଫାଷ୍ଟ, ରିଚ୍ ବି ମାରିନେବା ଫାଷ୍ଟ। ଦେଖିଦେବା ରିଚ୍ ମାରିକି ଅର୍ଡ଼ର ହେଭି ଅଛି। ଏଠି ଆମର ଅର୍ଡ଼ର ପହଞ୍ଚିଗଲାଣି। ଗାଇସ୍, ଟାଇମ୍ ଦେଖିପାରୁଥିବେ, ଆସିକି 9:58 ହେଲାଣି। ଆଉ ତ ଏଇ ରେଷ୍ଟୁରାଣ୍ଟରେ ଆମର ଅର୍ଡ଼ର ଅଛି। ଦେଖନ୍ତୁ, ଆଲମଣ୍ଡ ହାଉସ୍। ଆଲମଣ୍ଡ ମାନେ କ'ଣ? ପିସ୍ତା ବାଦାମ। ତ ପିସ୍ତା ବାଦାମର ଘର ରେଷ୍ଟୁରାଣ୍ଟ ହେଲା ଏଇଟା। ଦେଖିବେ, ବହୁତ ବଡ଼ ରେଷ୍ଟୁରାଣ୍ଟ, ନାମୀ ଦାମୀ ରେଷ୍ଟୁରାଣ୍ଟଟା ବଡ଼, କିନ୍ତୁ ନାଁ ଦେଖନ୍ତୁ କୋଉ ଭଳିଆ ଟାଇପ୍ର ଦିଆହେଇଛି, ଆଲମଣ୍ଡ ହାଉସ୍, ମାନେ ପିସ୍ତା ବାଦାମର ଘର।
ଦେଖିଦିଅନ୍ତୁ ରେଷ୍ଟୁରାଣ୍ଟ ଏଇଠି ସାମ୍ନାରେ ଅଛି। ଅର୍ଡ଼ରଟା ଦେଖନ୍ତୁ, ପିକଅପ୍ କରିକି ନେଇକି ଆସିବେ। ଠିକ୍ ଅଛି। और भाई, खाना हो गया? अभी नहीं, 11 बजे छुट्टी होगा। और सब बढ़िया? ଚାଲ, ଭାଇ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ଭାଇ ଆମର ପୁରା ଏଣ୍ଟ୍ରି କରିଦେଲେ। ଦେଖନ୍ତୁ, ପୁରା ଖାତାରେ ଏମିତି ପୁରା ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି ହେଲା ପରେ ଆମେ ଅର୍ଡ଼ର ପିକଅପ୍ ମାରି ନେଇଛୁ। ଚାଲ। ତ ଗାଇଜ୍, ଆମର 12ଟା ପରେ ଏଇଟା ଆମର ଫାଷ୍ଟ ଅର୍ଡ଼ର। ତ ଏଇ ଫାଷ୍ଟ ଅର୍ଡ଼ରଟା ଆମର ବାଜିଛି କ୍ୟାବ୍ ଶର୍ମା କରିକି ରେଷ୍ଟୁରାଣ୍ଟ। ଏଇଟା ହେଲା କ୍ୟାବ୍ ଶର୍ମା, ଦେଖିଦିଅନ୍ତୁ। ତ ଅର୍ଡ଼ର ଆଇଡ଼ି ଆମର ଏଇଟା ଏଇଠି ଅଛି। ରିଚ୍ ମାରିନେବା ଆଉ ଦେଖିବା ଅର୍ଡ଼ର ରେଡ଼ି ଅଛି କି ନାହିଁ। ଅର୍ଡ଼ର ରେଡ଼ି ବି ଅଛି। ଚାଲ, ପିକଅପ୍ ମାରିନେବା। ଗାଇଜ୍, ଆମର 12ଟା ପରେ ଫାଷ୍ଟ ଅର୍ଡ଼ର ଆମକୁ ମିଳିଯାଇଛି। ଆଉ ଚାଲନ୍ତୁ ଯିବା କଷ୍ଟମର ଲୋକେସନକୁ, ଯାଇକି ଅର୍ଡ଼ରଟା ଡେଲିଭରି କରିବା। ଆଉ ଏତେ ପର୍ଯ୍ୟନ୍ତ ଆମର ବର୍ତ୍ତମାନ ଟାଇମ୍ 12ଟା 10 ହେଇଛି। ତ ବର୍ତ୍ତମାନ ଆମର 19ଟା ଅର୍ଡ଼ର ହେଇଛି। ତ ଏଇଟା ଆମର 20 ନମ୍ବର ଅର୍ଡ଼ର, ମାନେ ଆହୁରି 8ଟା ଅର୍ଡ଼ର, ଏଇ ଅର୍ଡ଼ର ପରେ ଆହୁରି 8ଟା ଅର୍ଡ଼ର ଦରକାର। ଚାଲନ୍ତୁ ଗାଇସ୍, ଯିବା କଷ୍ଟମର ଲୋକେସନରେ ଡେଲିଭରି କରିଦେବା। ଗାଇଜ୍, 12ଟା ପରେ ଫାଷ୍ଟ ଅର୍ଡ଼ର ଆମେ କଷ୍ଟମର ଲୋକେସନରେ ପହଞ୍ଚି ଯାଇଛନ୍ତି। କଷ୍ଟମରକୁ ଏବେ କଲ୍ କରିନେବା। ଚାଲନ୍ତୁ, କଷ୍ଟମର କଲ୍ କରିକି ଡକେଇଦେବା, କଷ୍ଟମର ଆସିକି ଅର୍ଡ଼ରଟି ନେଇଯିବେ। ଗାଇଜ୍, ଆମେ ପ୍ରଥମ ଅର୍ଡ଼ର 12ଟା ପରେ ଯେଉଁ ପ୍ରଥମ ଅର୍ଡ଼ର ଆମକୁ ଆସାଇନ୍ ହେଇଥିଲା, ସେଟା ଆମେ ଡେଲିଭରି କରିସାରିଛନ୍ତି। ଦେନ୍ ଆମେ ଦେଖିବା କେତେବେଳେ ଆମେ ଜୋମାଟୋ ସେକେଣ୍ଡ ଅର୍ଡ଼ର ଦେଉଛି। ତ ଆମର 20ଟା ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି, ଆଉ ଦରକାର 8ଟା ଅର୍ଡ଼ର ଦରକାର ଅଛି। ଆଉ ଦେନ୍ ଆମର, ଆମେ ତ ମୁଁ କହିଛି ଆଗରୁ, ଆମର 20,000 ଟଙ୍କା ଟାର୍ଗେଟ୍ ଅଛି 1 ତାରିଖରୁ 12 ତାରିଖ ଭିତରେ। ତ 12 ଦିନରେ ଆମର 20,000 ଟଙ୍କା ଇନକମ୍ କରିବାର ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ ଜୋମାଟୋ ଆମକୁ ଆସାଇନ୍ କରୁଛି। ରାତିରେ କ'ଣ ଅର୍ଡ଼ର ମାରୁଛନ୍ତି? ଭୂତ ବାହାରିଲା। ଦେଖିବା ଟାଇମ୍ କେତେଟା ହେଲାଣି। ଦେଖ, 12ଟା 43 ହେଇଛି। ଭୂତ ବାହାରିଲା କ'ଣ? ଲାଇଟ୍ ପୁରା କେମିତି ରହୁଛି? ଭୂତ ବାହାରିଲା ନା କ'ଣ? ଗାଇଜ୍, ଆମେ ଲାଷ୍ଟ ଅର୍ଡ଼ର ପାଇଁ ଆସିକି ପହଞ୍ଚି ଯାଇଛନ୍ତି ରେଷ୍ଟୁରାଣ୍ଟରେ। ଚାଲନ୍ତୁ ଯିବା, ଅର୍ଡ଼ର ରେଡ଼ି ଅଛି କି ନାହିଁ। ଅର୍ଡ଼ର କରିବାକୁ ପଡ଼ିବ। ଅଛି ଗୋଟେ କୋକ୍ ଅଛି ଆଉ ଏକ୍ସଟ୍ରା କାବାନ। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଗାଇଜ୍, ଆମେ ଭାଇନାଙ୍କୁ ପଚାରି ଦେଇଛୁ। ଭାଇନା କହୁଛନ୍ତି ଆହୁରି 7-8 ମିନିଟ୍ ଲାଗିବ। କିଛି ନାହିଁ, ଅପେକ୍ଷା କରିବା, ୱେଟ୍ କରିବା। ଆଉ ଲାଷ୍ଟ ଅର୍ଡ଼ର ତ, ଆଉ କ'ଣ ଅଛି। ଗାଇଜ୍, ଆମର ଫୁଲ୍ ରେଡ଼ି ଆସିଯାଇଛି ଅର୍ଡ଼ରଟି। ଚାଲନ୍ତୁ ପିକଅପ୍ କରିନେବା। ଚାଲ ଆମର। ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ 4ଟା 7 ହେଲାଣି। ଆମେ ଫାଇନାଲି ଆସିକି କଷ୍ଟମର ଲୋକେସନରେ ପହଞ୍ଚି ଯାଇଛନ୍ତି। ଆଉ କଷ୍ଟମର ତରଫରୁ କିଛି ଇନଷ୍ଟ୍ରକ୍ସନ୍ ଅଛି, ଚାଲନ୍ତୁ ଦେଖିଦେବା କ'ଣ ଇନଷ୍ଟ୍ରକ୍ସନ୍। ମେସେଜ୍ ବି କ'ଣ ଗୋଟେ କଷ୍ଟମର କରିଛନ୍ତି। ସେ ମେସେଜ୍ ଅଡ଼ିଓ ମେସେଜ୍ ଅଛି। ଚାଲନ୍ତୁ, 103ରେ ଅଛି, ଦେଇଦେବା। ଫାଷ୍ଟ ଆମକୁ ଗୋଟେ ଗୋ ଅଫଲାଇନ୍ ମାରିଦେବାକୁ ପଡ଼ିବ, ନହେଲେ ପୁଣି ଜମାଟା ଗୋ ଅଫଲାଇନ୍ ଅଟୋମେଟିକ୍ ହେଇଯାଇଛି। ଡେଲିଭରି ମାରିନେବା। ମାସ ରିଟର୍ନ ହେଲା, ଟିପ୍ସକୁ ମିଶେଇକି ଯିବା।
ଗାଇସ୍, ଫାଇନାଲି ଆମେ ଚେକ୍ କରିନେବା ଆମର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଛି କି ନାହିଁ। ଦେଖିଦେବା ଚାଲନ୍ତୁ। ସଣ୍ଡେର କୁଆଡ଼େ ପଳେଇଲା ତ? ପ୍ରିଭିୟସ୍ ୱିକ୍ସରେ ଆମକୁ ଦେଖିବାକୁ ପଡ଼ିବ ଯାଇକି। ଏଇ ୱିକ୍ରେ ଆମକୁ ଦେଖେଇବ। ଦେଖିଲେ ଆମର ଯେଉଁ ଆଜି 600 ଟଙ୍କା ଦେଇଥିଲା, ସେଇଟା ଆମର ଦେଖିଦେବା, ଟିକେ ଚେକ୍ କରିନେବା ସଣ୍ଡେ ବୋନାଞ୍ଜାଟା। ଏଇଟା ହେଲା ସଣ୍ଡେ ବୋନାଞ୍ଜା। ଦେଖନ୍ତୁ, ଆମର 600 ଟଙ୍କା ଆମେ ଆଜି ଆର୍ନ କରିନେଇଛନ୍ତି ଗାଇଜ୍। 10ଟା ଗିଗ୍ କମ୍ପ୍ଲିଟ୍ କରିଦେଇଛନ୍ତି ଆଉ 30ଟା ଅର୍ଡ଼ର ମଧ୍ୟ ଆମେ ଡେଲିଭରି କରିଦେଇଛନ୍ତି। ତ 600 ଟଙ୍କା ଆମକୁ ମିଳିଯାଇଛି। ତ କାଲିର ଆମେ ଆଜି ରାତି 12ଟା ପରେ ଆମେ ଏତିକି ଟଙ୍କା ଇନକମ୍ କଲେ, 538 ଟଙ୍କା। କାଲି ମାରିଥିଲେ ଆମେ, କାଲି ଏତିକି ଟଙ୍କା ଇନକମ୍ କରିଥିଲେ, 1589 ପ୍ଲସ୍ ସେ 600 ଟଙ୍କା। ଆଉ କ'ଣ, ଧର ସପୋଜ୍ ଆପଣ ମାନି ଚାଲନ୍ତୁ 1600, ସେଟା ହେଲା 600, 2200 ଟଙ୍କା ଆମେ ଟୋଟାଲ୍ କାଲି ଇନକମ୍ କରିଥିଲେ। ଆଉ ଆମେ 2 ଦିନରେ ଏତିକି ଟଙ୍କା ଇନକମ୍ କରିଛନ୍ତି, 3280 ଟଙ୍କା। ତ ଆମର ଆହୁରି ଇନକମ୍ କରିବାର ଅଛି କେତେ? 17,000 ଟଙ୍କା। କାହିଁକିନା ଆମର 12 ତାରିଖ ସୁଦ୍ଧା 20,000 କରିବାର ଅଛି। ଗାଏଜ୍, ମୋର ଯେତିକି ଟଙ୍କା ଆର୍ନିଂ ହେଇଛି ଆଜି ଆଉ ଏଇ ମାସର ମାର୍ଚ୍ଚ ମାସର 1 ତାରିଖ, 2 ତାରିଖ ସୁଦ୍ଧା ଆମର ଯେତିକି ଟଙ୍କା ଆର୍ନିଂ ହେଇଛି, ମୁଁ ଆପଣଙ୍କୁ ସେୟାର କରିଦେଇଛି। ଦେନ୍ ଆମେ ଦେଖିବା 12 ତାରିଖ ପର୍ଯ୍ୟନ୍ତ ଆମର ତ ଯେତିକି ଟାର୍ଗେଟ୍ ଅଛି 20,000 ଟଙ୍କାର, ଦେଖିବା 20,000 ଟଙ୍କା ଆମେ ଇନକମ୍ କରିପାରୁଛନ୍ତି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଆମେ ଇନକମ୍ କରିପାରିବା ନା ନାହିଁ? କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଠିକ୍ ଅଛି, ଚାଲନ୍ତୁ, ଆଉ ବହୁତ ଟାୟାର୍ଡ଼ ବି ହେଇଗଲେଣି, ଯିବା ଶୋଇଲେ ପୁଣି କାଲିକି ଦେଖାହେବ। ଠିକ୍ ଅଛି, ନମସ୍କାର, ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।